ଦିନକୁ ଦିନ ନୀଳଗିରି ନିର୍ବାଚନ ମଣ୍ଡଳୀରେ ସନ୍ତୋଷ ଖଟୁଆଙ୍କର କ୍ରେଜ୍ ବଢ଼ିବାରେ ଲାଗିଛି। ଶ୍ରୀଯୁକ୍ତ ଖଟୁଆଙ୍କୁ ମୁଖ୍ୟମନ୍ତ୍ରୀଙ୍କଠାରୁ ଡକରା ପରେ ନୀଳଗିରି ବିଜେଡିର ଉଷ୍ମତା ବଢ଼ିଛି। ଟିକେଟ୍ ପାଇଁ ତାଙ୍କୁ ଗ୍ରୀନ୍ ସିଗ୍ନାଲ ମିଳିଥିବାର ବିଶେଷ ସୂତ୍ରରୁ ଖବର ମିଳିଛି। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ 1 ନମ୍ବର ଜୋନ୍ରେ ବ୍ଲକ ବିଜେଡି ସଭାପତି ଅଶୋକ କୁମାର ପ୍ରଧାନଙ୍କ ଅଧ୍ୟକ୍ଷତାରେ ତଳକିଆ ପଞ୍ଚାୟତ ପ୍ରତାପପୁର ଗ୍ରାମ ଛକଠାରେ ବିଜେଡିର ଏକ ସମ୍ବର୍ଦ୍ଧନା ସଭା ଆୟୋଜିତ ହୋଇଛି। ଏହି ସମ୍ବର୍ଦ୍ଧନା ସଭାରେ ବିଜେଡିର ନୂତନ ଭାବରେ ମନୋନୀତ ହୋଇଥିବା ଜିଲ୍ଲା ବରିଷ୍ଠ ଉପସଭାପତି ସନ୍ତୋଷ ଖଟୁଆଙ୍କୁ ଔପଦା ବ୍ଲକ ବିଜେଡି ତରଫରୁ ଭବ୍ୟ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଏହି ଉଦ୍ଦେଶ୍ୟରେ କେକ୍ କଟାଯିବା ସହିତ ସମ୍ବର୍ଦ୍ଧିତ ପ୍ରତିଭାଙ୍କୁ ଫୁଲତୋଡ଼ା, ଉତ୍ତରୀୟ ଓ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ପ୍ରଦାନ କରାଯାଇଥିଲା। ନୂତନ ଭାବରେ ଜିଲ୍ଲା ସମ୍ପାଦକ ଭାବରେ ଗଡ଼ସାହି ସରପଞ୍ଚ ନିତ୍ୟାନନ୍ଦ ମୁଦୁଲି, ଜିଲ୍ଲା ଯୁଗ୍ମ ସମ୍ପାଦକ ସଚିନ୍ଦ୍ର ଦାସ ପ୍ରମୁଖଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ବିସି ବିର୍ସା ପାତ୍ର, ଜିଲ୍ଲା ପରିଷଦ ସଦସ୍ୟା ମୁନି ସିଂ, ବିଜେଡି ବ୍ଲକ ଉପସଭାପତି କାର୍ତ୍ତିକେଶ୍ୱର ପଣ୍ଡା, ତଳକିଆ ପଞ୍ଚାୟତ ସଭାପତି ମଧୁସୂଦନ ମଲ୍ଲିକ, ବ୍ଲକ ସାଧାରଣ ସମ୍ପାଦକ ନିରଞ୍ଜନ ପ୍ରସାଦ ବାରିକ, ଉପସଭାପତି ଅନନ୍ତ ପ୍ରସାଦ ପଣ୍ଡା, ଫତେପୁର ପଞ୍ଚାୟତ ସଭାପତି ଜନାର୍ଦ୍ଦନ ପଣ୍ଡା, ବଡ଼ପୋଖରୀ ପଞ୍ଚାୟତ ସଭାପତି ମହେଶ୍ୱର ରାଉତ, ଅଘିରାପଦା ପଞ୍ଚାୟତ ସଭାପତି ସଚିକାନ୍ତ ବେହେରା, ନାରୀ ନେତ୍ରୀ କନକଲତା ମୁଦୁଲିଙ୍କ ସମେତ 1 ନମ୍ବର ଜୋନ୍ର ଶତାଧିକ ବରିଷ୍ଠ କର୍ମୀ ଓ କର୍ମକର୍ତ୍ତାମାନେ ଅଂଶଗ୍ରହଣ କରିଥିଲେ। 1 ନମ୍ବର ଜୋନ୍ର 35ଟି ବୁଥକୁ ତୃଣମୂଳ ସ୍ତରରୁ ମଜବୁତ କରିବା ସମ୍ପର୍କରେ ଶ୍ରୀ ଖଟୁଆ ବକ୍ତବ୍ୟ ପ୍ରଦାନ କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶ୍ରୀଯୁକ୍ତ ଖଟୁଆଙ୍କ ଉପରେ ଆସ୍ଥା ପ୍ରକଟ କରି ନୀଳଗିରି ନିର୍ବାଚନ ମଣ୍ଡଳୀର ଉନ୍ନତିକରଣ କରିବା ସହିତ ଗୁରୁତ୍ୱପୂର୍ଣ୍ଣ ପଦବୀ ଦେଇଥିବାରୁ ଔପଦା ବ୍ଲକ ବିଜୁ ଜନତା ଦଳ ତରଫରୁ ତାଙ୍କୁ ଧନ୍ୟବାଦ ଜଣାଯାଇଛି। ବାଲେଶ୍ୱରରୁ ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।